ଦର୍ଶକ ବନ୍ଧୁ, ସଂସାରରେ ଯିଏ ଜନ୍ମ ନିଏ ତାର ମୃତ୍ୟୁ ତ ସୁନିଶ୍ଚିତ ଅଟେ। ଏହା ଏକ ନିରାଟ ସତ୍ୟ କଥା ଅଟେ। ଏହାକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ବଦଳାଇ ପାରିନାହାନ୍ତି। ସେଥିପାଇଁ ପୃଥିବୀ ଲୋକକୁ ଧାର୍ମିକ ଗ୍ରନ୍ଥ ଅନୁଯାୟୀ ମୃତ୍ୟୁ ଲୋକ ମଧ୍ୟ କୁହାଯାଇଥାଏ। ମୃତ୍ୟୁକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ରାମାୟଣ ଓ ମହାଭାରତ କାଳରୁ କିଛି ଦିବ୍ୟ ମହାପୁରୁଷ ଆଜି ପର୍ଯ୍ୟନ୍ତ ଜୀବିତ ରହିଛନ୍ତି, କାରଣ ଏହି ଦିବ୍ୟ ମହାପୁରୁଷଙ୍କୁ ଅମରତ୍ୱର ବର ମିଳିଥିଲା। ଆସନ୍ତୁ ଜାଣିବା ରାମାୟଣ ଏବଂ ମହାଭାରତ କାଳର ସେହି ଦେହଧାରୀ ମହାପୁରୁଷଙ୍କ ବିଷୟରେ, ଯେଉଁମାନେ ଯୁଗ ପରେ ଯୁଗ ବିତିଯାଇଥିବା ସତ୍ତ୍ୱେ ଜୀବିତ ଅଛନ୍ତି। ହିନ୍ଦୁ ଧର୍ମରେ ଏମାନଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ। ଆଉ ଏମାନେ କଳିଯୁଗର ଅନ୍ତରେ, କଳିଯୁଗର ଶେଷରେ ପ୍ରକଟ ହେବେ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ଏମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଯେ କଳିଯୁଗର ଅନ୍ତ କେବେ ହେବ ଏବଂ ଏହି ୭ଜଣ ଚିରଞ୍ଜୀବୀଙ୍କର କଳିଯୁଗ ସହିତ କ'ଣ ରହିଛି ସମ୍ପର୍କ। ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେବେ ସରିବ କଳିଯୁଗ? କିପରି ହେବ ଏହାର ଅନ୍ତ? କେବେ ଭଗବାନ ବିଷ୍ଣୁ ନେବେ ନିଜର କଳ୍କି ଅବତାର? କଳିଯୁଗ ଶେଷ ହେବା ପରେ ପଞ୍ଚମରେ କେଉଁ ଯୁଗ ଆସିବ, ଏହା ବିଷୟରେ ଆପଣମାନେ ଜାଣିଛନ୍ତି କି? ଆଜି ଆମେ ଆପଣମାନଙ୍କୁ ଏସବୁ କିଛି ଜଣାଇବୁ। ହିନ୍ଦୁ ଧର୍ମରେ ଚାରିଗୋଟି ଯୁଗର ବର୍ଣ୍ଣନା କରାଯାଇଛି। ତେଣୁ ପଞ୍ଚମ ଯୁଗ ବିଷୟରେ କାହାକୁ କିଛି ମଧ୍ୟ ଜଣା ନାହିଁ। ସତ୍ୟ, ତ୍ରେତୟା, ଦ୍ୱାପର ତଥା କଳିଯୁଗ ମଧ୍ୟରୁ ଆମେ ସମସ୍ତେ ଜାଣିଛନ୍ତି କେଉଁ ଯୁଗ ସବୁଠୁ ଖରାପ ବା ଅଭିଶପ୍ତ ଅଟେ, ଆଉ ଏହି ଖରାପ ଯୁଗରେ କେଉଁଭଳି ସବୁ ଘଟଣାମାନ ଘଟିଥାଏ। ତେବେ କେବେ ସରିବ କଳିଯୁଗ? କିପରି ହେବ ଏହାର ଅନ୍ତ? କେବେ ଭଗବାନ ବିଷ୍ଣୁ ନେବେ ନିଜର କଳ୍କି ଅବତାର? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଚାରିଗୋଟି ଯୁଗର ବର୍ଣ୍ଣନା କରାଯାଇଛି। ଆଉ ଏହି ଚାରିଗୋଟ ଯୁଗ ମଧ୍ୟରୁ ବର୍ତ୍ତମାନ ଆମେ କଳିଯୁଗରେ ଉପନୀତ ହେଇଛୁ। ପୌରାଣିକ ଗ୍ରନ୍ଥରେ ଚାରିଗୋଟି ଯୁଗ ମଧ୍ୟରୁ ସବୁଠାରୁ ଖରାପ ବା ଶାପିତ ଯୁଗ କଳିଯୁଗକୁ ହିଁ ମାନାଯାଏ, ଯାହା ବର୍ତ୍ତମାନ ଚାଲିଛି। ଆପଣମାନେ ନିଜେ ଦେଖୁଥିବେ ପ୍ରତିଦିନ ଏବେ କେଉଁଭଳି ଭୟଙ୍କର ଘଟଣାମାନ ସବୁ ସାମ୍ନାକୁ ଆସୁଛି। କଳିଯୁଗରେ କେଉଁଭଳି ଘଟଣା ଘଟିବ, ସେସବୁ ସମ୍ପର୍କରେ ଆମ ଗ୍ରନ୍ଥରେ ପୂର୍ବରୁ ଉଲ୍ଲେଖ ରହିଛି। ଏହାକୁ ଜାଣିବା ପରେ ଆପଣମାନେ ମଧ୍ୟ ଏହାକୁ ଶାପିତ ବୋଲି ମାନିବେ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ସତ୍ୟଯୁଗ ହେଉଛି ପ୍ରଥମ। ଏହାକୁ ସତ୍ୟର ଯୁଗ ବୋଲି କୁହାଯାଏ। ପୁରାଣରେ ଏହାର ଅବଧି 17,28,000 ବର୍ଷ କୁହାଯାଇଛି। ଏହି ଯୁଗରେ ଚାରିଗୋଟି ମନ୍ତ୍ର ଥିଲା, ଯେପରିକି ତପ, ସତ୍ୟ, ଶୁଦ୍ଧି ଓ ଦୟା। ଏହି ସତ୍ୟଯୁଗର ଚାରିଟି ଖୁମ୍ବ ବୋଲି ମଧ୍ୟ କୁହାଯାଇପାରେ। ଶୁଣିବାକୁ ମିଳେ, ସତ୍ୟଯୁଗରେ ଲୋକଙ୍କର ଉଚ୍ଚତା 32 ଫୁଟ ଥିଲା। ଏମାନଙ୍କର ଆୟୁଷ ମଧ୍ୟ ବହୁତ ବର୍ଷ ଥିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ସିନା 80 ବର୍ଷ ଯାଏ ମନୁଷ୍ୟ ବଞ୍ଚିବା କଷ୍ଟ ହୋଇପଡ଼ୁଛି, କିନ୍ତୁ ସତ୍ୟଯୁଗରେ ମଣିଷମାନେ 10,000 ବର୍ଷରୁ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରୁଥିଲେ। ଏହି ସମୟରେ ପାପର ମାତ୍ରା ଶୂନ୍ୟ ଥିଲା, ମାନେ ପାପ କ'ଣ ତାହା ସତ୍ୟଯୁଗର ଲୋକମାନଙ୍କୁ ଜଣାନଥିଲା। ଆପଣ ରାଜା ହରିଶ୍ଚନ୍ଦ୍ରଙ୍କ କଥା ତ ଜାଣିଥିବେ, ଯିଏ ସବୁବେଳେ ସତ କହୁଥିଲେ। ଏଥିପାଇଁ ନିଜ ପରିବାରର ବଳିଦାନ ବି ଦେଇଥିଲେ। ସେହିପରି ଦ୍ୱିତୀୟ ଯୁଗ ତ୍ରେତୟା ଯୁଗ। ଏହାର ଅବଧି କାଳ 12,96,000। ଏହାକୁ ରଜତ ଯୁଗ ବା କିଛି ଜଣ ସିଲଭର ଏଜ୍ ମଧ୍ୟ କୁହନ୍ତି। ଏଥିରେ ତିନି ଗୋଟି ସ୍ତମ୍ଭ ଥିଲା, ସତ୍ୟ, ଶୁଦ୍ଧି ଏବଂ ଦୟା। କୁହାଯାଏ ସତ୍ୟଯୁଗ ଶେଷରେ ତପର ସମାପ୍ତି ଘଟିଥିଲା। ଏହି ସମୟରେ ମଣିଷଙ୍କର ଉଚ୍ଚତା 21 ଫୁଟ ଥିଲା। ବୟସ କହିବାକୁ ଗଲେ 10,000 ବର୍ଷ ଥିଲା। ସେହି ସମୟରେ ସମାଜ ଚାରିଗୋଟି ବର୍ଣ୍ଣରେ ଭାଗ ହୋଇଥିଲା। ଏଥିରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଏବଂ ଶୂଦ୍ର ଜାତି ଥିଲେ। ଏହି ସମୟରେ ଲୋକମାନେ ନିଜର କାମ କରୁଥିଲେ, କିନ୍ତୁ ଗର୍ବ, ହିଂସା ଆଦି ବଢ଼ି ଯାଇଥିଲା। ଏହି ସମୟରେ ପାପର ଭାର ବଢ଼ି 25% ଏବଂ ପୁଣ୍ୟ 75% ହୋଇଯାଇଥିଲା। ଏହି ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ ଆଉ ରାବଣ ଓ ବାଳି ଭଳି ରାକ୍ଷସର ସାମ୍ନା ବି କରିଥିଲେ। ସେହିପରି ସନାତନ ଧର୍ମର ତୃତୀୟ ଯୁଗ ହେଉଛି ଦ୍ୱାପର ଯୁଗ।
ଏହାର ଅବଧି କାଳ 8,64,000 ବର୍ଷ ଥିଲା। ତ୍ରେତୟା ଯୁଗରେ ଶୁଦ୍ଧିର ଅନ୍ତ ହେବା ପରେ କେବଳ ସତ୍ୟ ଏବଂ ଦୟାର ଭାବ ଥିଲା। ଏହି ସମୟରେ ମଣିଷର ଉଚ୍ଚତା କମିଯାଇ 11 ଫୁଟ ରହିଲା। ସେହିପରି ବୟସ କମିଯାଏ 1000 ବର୍ଷ ଥିଲା। ଏହି ସମୟରେ ଲୋକମାନଙ୍କ ମଧ୍ୟରେ କାମ, କ୍ରୋଧ, ଲୋଭ ଭଳି ଭାବନାମାନ ଜାତ ହେଲା। ଏମିତିରେ ପାପ ପୁଣ୍ୟ ଭାଗ ହୋଇ ଶତକଡ଼ା 50 ଭାଗ ହୋଇଯାଇଥିଲା। ଦ୍ୱାପର ଯୁଗରେ ଇତିହାସର ସବୁଠାରୁ ବଡ଼ ଯୁଦ୍ଧ ମାନେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ସମୟରେ ଧର୍ମର ବିନାଶ ହେବାର ଦେଖି ଭଗବାନ ଶ୍ରୀକୃଷ୍ଣ ଅବତାରରେ ଆସିଲେ। ଧର୍ମର ସ୍ଥାପନା ପାଇଁ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କୁ ସହଯୋଗ କରିଥିଲେ। ଶେଷରେ ଆସିଲା କଳିଯୁଗ। ପୁରାଣରେ କଳିଯୁଗର ଅବଧି 4,32,000 ବର୍ଷ କୁହାଯାଇଛି। ଏବେ କଳିଯୁଗର ପ୍ରଥମ ଚରଣ ଚାଲୁଛି। ଗଣନା ଅନୁଯାୟୀ ଏବେ କଳିଯୁଗ ମାତ୍ର 5000 ବର୍ଷ ଅତିକ୍ରମ କରିଛି। ଏହି ଯୁଗର ଧର୍ମର ମାତ୍ର ଗୋଟିଏ ସ୍ତମ୍ଭ ଦୟା ରହିଛି, ଯାହାକି ଏହି ଯୁଗର ଶେଷରେ ସମାପ୍ତ ହୋଇଯିବ। ସେହିପରି ପାପର ମାତ୍ରା ଶତକଡ଼ା 75 ଭାଗ ଏବଂ ପୁଣ୍ୟର ମାତ୍ରା ଶତକଡ଼ା 25 ଭାଗ ହେଇଯିବ। ଏମିତି ବି କୁହାଯାଉଛି, କରାଯାଉଥିବା ପୁଣ୍ୟ ମଧ୍ୟ ଯୁଗରେ ଶେଷରେ ଶୂନ ହେଇଯିବ। ଏହି ଯୁଗରେ ମଣିଷଙ୍କର ଉଚ୍ଚତା 5.5 ଫୁଟ ରହିବା, ବୟସ 80ରୁ 90 ବର୍ଷ ରହିବ। ଭାଗବତରେ କୁହାଯାଇଛି ଯେ କଳିଯୁଗର ସମୟ ପାଖେଇ ଆସିଲେ ମଣିଷର ଆୟୁଷ କମିଯାବ। ଏହା କମିଯାଇ ମାତ୍ର 20ରୁ 30 ବର୍ଷ ରହିବ। ସେହି ସମୟରେ ଛୋଟ ପିଲାମାନେ ଗମ୍ଭୀର ରୋଗର ଶିକାର ହେବେ। କମ୍ ବୟସରେ ଆଖି ଖରାପ ହୋଇଯିବ। ସମସ୍ତେ ଚିନ୍ତାରେ ରହିବେ। ବିବାହର ଅର୍ଥ ବଦଳିଯିବ। ସମ୍ପର୍କର ମହତ୍ତ୍ୱ ରହିବ ନାହିଁ। ମିଛ କହିବା ବଢ଼ିଯିବ। ଏବେ ଯେଉଁ ସବୁ ଘଟଣା ଘଟୁଛି, ଆପଣ ଦେଖିଲେ ବୁଝିପାରୁଥିବେ, କିଛି ଘଟଣା ଏବେ ଦେଖିବା ଆରମ୍ଭ ହୋଇଗଲାଣି ବା ସତ ବୋଲି ସାବ୍ୟସ୍ତ ହେଲାଣି। ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବେ। କଳିଯୁଗ ଶେଷରେ ପ୍ରାୟ ସମସ୍ତ ନଦୀ ଶୁଖିଯିବ। ସରସ୍ୱତୀ ନଦୀର ବିଲୁପ୍ତ ଏହି ଯୁଗରେ ହୋଇସାରିଛି। କେବଳ ଗଙ୍ଗା ବଡ଼ ନଦୀ ଭାବରେ ରହିଛି। ଏହା ବି ଧୀରେ ଧୀରେ ବିଲୁପ୍ତ ହୋଇଯିବ। ମରୁଡ଼ି ହେବ, ଅଧର୍ମ ବଢ଼ିବ, ଲୋକମାନେ ସ୍ୱାର୍ଥପର ହୋଇଯିବେ। ପ୍ରାୟ ସମସ୍ତେ ଧର୍ମକୁ ନ ମାନି ଅଧର୍ମ ରାସ୍ତାକୁ ବାଛିବେ। ଏସବୁକୁ ରୋକିବା ପାଇଁ ଭଗବାନ କଳ୍କୀ ଅବତାର ନେବେ। ସେ 64 କଳାରେ ନିପୁଣ ଥିବେ। ସଂସାରକୁ ଆସି ପାପୀମାନଙ୍କର ବିନାଶ କରିବେ। ଧର୍ମ ପୁରାଣରେ ଯେପରି ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ବୈକୁଣ୍ଠକୁ ଫେରିବା ପରେ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା, ଠିକ୍ ସେହିପରି ଭାବରେ କଳ୍କୀ ଅବତାରରେ ଭଗବାନ ଆସି ବୈକୁଣ୍ଠକୁ ଫେରିବା ପରେ ପ୍ରାକୃତିକ ବିପର୍ଯ୍ୟୟ ହେବା, ସମୁଦ୍ର ପାଣିରେ ସାରା ସଂସାର ବୁଡ଼ିଯିବ। ଆଉ ସେତେବେଳେ କଳିଯୁଗର ସମାପ୍ତି ଘଟିବ ଏବଂ ଏକ ନୂଆ ଯୁଗର ଆରମ୍ଭ ହେବ, ଯାହାକି ସତ୍ୟ ଯୁଗ ଥିବ। ଆଉ କଳିଯୁଗର ଠିକ୍ ଅନ୍ତ ସମୟରେ ହିଁ ଏହି ୭ଜଣ ଚିରଞ୍ଜୀବୀମାନେ ଆବିର୍ଭୂତ ହେବେ, ଯେଉଁମାନେ ରାମାୟଣ ଏବଂ ମହାଭାରତ କାଳରୁ ଆଜି ପର୍ଯ୍ୟନ୍ତ ଜୀବିତ ରହିଛନ୍ତି। ଏମାନେ ହେଉଛନ୍ତି ଦିବ୍ୟ ମହାପୁରୁଷ। ଏମାନଙ୍କୁ ମିଳିଥିଲା ଅମରତ୍ୱର ବର। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ସଂସାରରେ ଯିଏ ଜନ୍ମ ନିଏ ତାର ମୃତ୍ୟୁ ତ ସୁନିଶ୍ଚିତ। ଏହାକୁ ଆଜି ପର୍ଯ୍ୟନ୍ତ କେହି ବଦଳାଇ ପାରିନାହାନ୍ତି। ସେଥିପାଇଁ ପୃଥିବୀ ଲୋକକୁ ଧାର୍ମିକ ଗ୍ରନ୍ଥ ଅନୁଯାୟୀ ମୃତ୍ୟୁ ଲୋକ ମଧ୍ୟ କୁହାଯାଇଥାଏ। ମୃତ୍ୟୁକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ରାମାୟଣ ଏବଂ ମହାଭାରତ କାଳରୁ କିଛି ଦିବ୍ୟ ପୁରୁଷ ଆଜି ପର୍ଯ୍ୟନ୍ତ ଜୀବିତ ରହିଛନ୍ତି, କାରଣ ଏମାନଙ୍କୁ ଦିବ୍ୟ ମହାପୁରୁଷର ଅମରତ୍ୱର ବର ମିଳିଥିଲା, ଯେଉଁମାନେ କଳିଯୁଗର ଶେଷରେ ଆବିର୍ଭାବ ହେବେ ଏବଂ କଳିଯୁଗକୁ ବିନାଶ କରିବାରେ କଳ୍କୀଙ୍କୁ ସହାୟକ ହେବେ। ନମ୍ବର 1ରେ ଆସୁଛନ୍ତି ହନୁମାନ। ଭଗବାନ ରୁଦ୍ରଙ୍କର ଏକାଦଶ ଅବତାର ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନଙ୍କର ମହିମା ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ହନୁମାନ ଆଜି ମଧ୍ୟ ସ୍ୱଶରୀରରେ ଜୀବିତ ଅଛନ୍ତି। ହନୁମାନଙ୍କୁ ଅମରତ୍ୱର ବର ମିଳିଥିଲା। ସେ ଚିରଞ୍ଜୀବୀ ଅଟନ୍ତି। ଦ୍ୱିତୀୟରେ ଭଗବାନ ପରଶୁରାମ। ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ଗୋଟିଏ ଅବତାର ଭଗବାନ ପରଶୁରାମ ବୋଲି ବିଶ୍ୱାସ ରହିଛି। ସେ ପୃଥିବୀକୁ 21 ଥର ନିକ୍ଷତ୍ରିୟ କରିଥିଲେ। ଭଗବାନ ପରଶୁରାମଙ୍କୁ ମଧ୍ୟ ଅମରତ୍ୱର ବର ମିଳିଥିଲା। ତୃତୀୟରେ ଅଶ୍ୱତ୍ଥାମା। ମହାଭାରତର ବୀର ଯୋଦ୍ଧା ଅଶ୍ୱତ୍ଥାମା କୌରବ ଏବଂ ପାଣ୍ଡବମାନଙ୍କର ଗୁରୁ ତଥା ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ। ଅଶ୍ୱତ୍ଥାମା ପରମ ତେଜସ୍ୱୀ ଥିଲେ। ସେ ନିଜର ଦିବ୍ୟ ଶକ୍ତିକୁ ପ୍ରୟୋଗ କରିବାରେ ପାରଙ୍ଗମ ଥିଲେ।
ଶାସ୍ତ୍ର ଅନୁଯାୟୀ ଅଶ୍ୱତ୍ଥାମା ଆଜି ମଧ୍ୟ ଜୀବିତ ଅଛନ୍ତି। ଚତୁର୍ଥରେ ଋଷି ମାର୍କଣ୍ଡେୟ। ଋଷି ମାର୍କଣ୍ଡେୟ ଭଗବାନ ଶିବଙ୍କର ଜଣେ ପରମ ଭକ୍ତ ଥିଲେ। ସେ ଭଗବାନ ଶିବଙ୍କର ଭକ୍ତି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ସିଦ୍ଧିରେ ନିଜର ଅଳ୍ପ ଆୟୁଷକୁ ଟାଳି ଦେଇ ଯୁଗ ଯୁଗାନ୍ତର ପାଇଁ ଚିରଞ୍ଜୀବୀ ହେଇଗଲେ। ପଞ୍ଚମରେ ବେଦବ୍ୟାସ। ଭଗବାନ ବେଦବ୍ୟାସ ଚାରି ଗୋଟି ବେଦ ଯଥା ଋଗ୍ବେଦ, ଅଥର୍ବବେଦ, ସାମବେଦ ଏବଂ ଯଜୁର୍ବେଦ ସମ୍ପାଦନା କରିଥିଲେ। ସେ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ବେଦବ୍ୟାସ ମଧ୍ୟ ଦିବ୍ୟ ମହାପୁରୁଷଙ୍କ ମଧ୍ୟରେ ସାମିଲ ଅଛନ୍ତି, ଯେଉଁମାନଙ୍କୁ ଅମରତ୍ୱର ବର ମିଳିଥିଲା। କୁହାଯାଏ ଯେ ସେ ବିଷ୍ଣୁଙ୍କର ଅବତାର। ବ୍ୟବସାୟ ବିଷ୍ଣୁ ରୂପାୟ ବୋଲି ଶାସ୍ତ୍ରରେ ଲେଖାହେଇଛି। ନମ୍ବର 6ରେ ରାଜା ବଳି। ରାଜା ବଳି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ତଥା ପ୍ରହ୍ଲାଦଙ୍କର ବଂଶଜ ବୋଲି ବିଶ୍ୱାସ କରାଯାଏ। ରାଜା ବଳି ଭଗବାନ ବାମନଙ୍କୁ ନିଜର ସବୁକିଛି ଦାନ କରିଦେଇଥିଲେ। ରାଜା ବଳିଙ୍କ ଦାନରୁ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ତାଙ୍କୁ ଦ୍ୱାରପାଳ କରିବା ପାଇଁ ସ୍ୱୀକାର କରିଥିଲେ। ଶାସ୍ତ୍ର ଅନୁଯାୟୀ ରାଜା ବଳି ଆଜି ମଧ୍ୟ ଜୀବିତ ଅଛନ୍ତି। ସାତରେ ବିଭୀଷଣ। ବିଭୀଷଣ ଲଙ୍କାପତି ରାବଣଙ୍କର ସାନ ଭାଇ। ସେ ରାବଣଙ୍କର ଅଧର୍ମୀ ନୀତିକୁ ସର୍ବଦା ବିରୋଧ କରୁଥିଲେ। ରାମାୟଣ କାଳରେ ଯୁଦ୍ଧ ବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସେ ସହାୟତା କରିଥିଲେ। ବିଭୀଷଣ ମଧ୍ୟ ଚିରଞ୍ଜୀବୀ ଏବଂ ମହାପୁରୁଷଙ୍କ ମଧ୍ୟରୁ ଜଣେ ଅଟନ୍ତି। ପରବର୍ତ୍ତୀ ଆସୁଛନ୍ତି କୃପାଚାର୍ଯ୍ୟ। ମହାଭାରତ କାଳର ତପସ୍ୱୀ ଋଷି କୃପାଚାର୍ଯ୍ୟ କୌରବ ଏବଂ ପାଣ୍ଡବମାନଙ୍କର ଗୁରୁ ଥିଲେ। ପରମ ତପସ୍ୱୀ ହେବା ସହିତ କୃପାଚାର୍ଯ୍ୟ ଯୁଦ୍ଧ ନୀତିରେ ମଧ୍ୟ ବେଶ ପାରଙ୍ଗମ ଥିଲେ। ହିନ୍ଦୁ ଧର୍ମଶାସ୍ତ୍ରରେ କୃପାଚାର୍ଯ୍ୟଙ୍କୁ ଅମର ବୋଲି କୁହାଯାଇଛି। ବିଶ୍ୱାସ କରାଯାଏ ସେ ଆଜି ବି ଜୀବିତ ଅଛନ୍ତି। ଅନୁଯାୟୀ ରାମାୟଣ ମହାଭାରତ କାଳର ଏହି ସମସ୍ତ ଦିବ୍ୟ ମହାପୁରୁଷ ହଜାର ହଜାର ବର୍ଷ ଧରି ଜୀବିତ ଅଛନ୍ତି। ଏମାନଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ। ତେବେ ଶାସ୍ତ୍ରରେ ୭ ଜଣକୁ ହିଁ ଚିରଞ୍ଜୀବୀ ବୋଲି ବର୍ଣ୍ଣନା କରାଯାଇଛି। ସେମାନଙ୍କୁ ସପ୍ତ ଚିରଞ୍ଜୀବୀ ବୋଲି କୁହାଯାଏ। ଅଶ୍ୱତ୍ଥାମା ବଳିର ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରମାସ୍ତ୍ର ସପ୍ତ ଇତି ଚିରଞ୍ଜୀବନଃ। ଅର୍ଥାତ୍ ଏହି ସମସ୍ତେ ଚିରଞ୍ଜୀବୀ ଆଜି ମଧ୍ୟ ଜୀବିତ ଅଛନ୍ତି ଏବଂ କଳିଯୁଗର ଶେଷରେ ଏମାନେ ସମସ୍ତେ ସମସ୍ତମାନଙ୍କ ସମ୍ମୁଖରେ ପ୍ରକଟ ହେବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।